ଜୟ ଜଗନ୍ନାଥ, ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜକୁ ସ୍ୱାଗତ। ପ୍ରଥମରୁ ହନୁମାନ ଜୟନ୍ତୀ ଦେଖିବା ଆଜ୍ଞା, ବୁଝିଲେ? ବିଜେପି ନେତା ଜୟନାରାୟଣଙ୍କର ଦାଦାଗିରି ଦେଖିବା, ମହିଳା କର୍ମୀଙ୍କ ସାଙ୍ଗରେ ଜୁଏଲ ବାବୁଙ୍କ ଗମାତ ଦେଖିବା, ଆଉ ଆମ ଲୋକ 5 ଟଙ୍କିଆ ଆହାରର କେମିତିଆ ମଜା ନେଉଛନ୍ତି ତାକୁ ବି ଦେଖିବା, ବିଶ୍ରାମ କକ୍ଷ ନିଜେ କେମିତିଆ ବିଶ୍ରାମ ନେଉଛି ତାକୁ ଦେଖିବା, ଆଉ ଆମ ଡିଜି ସାହେବଙ୍କ ଧର୍ମ କର୍ମ ବି ଦେଖିବା। ଡେରି କରିବା ନାହିଁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ସମ୍ବଲପୁର ଯିବା କାରଣ କଣ ପଚାରୁଛନ୍ତି ମ? ଆରେ ହନୁମାନ ଜୟନ୍ତୀ ପା ଭୁଲି ଯାଉଛନ୍ତି କି? ସେଇ ହନୁମାନ ଜୟନ୍ତୀ ଦେଖିବାକୁ ଯିବା। ପ୍ରଭୁ ହନୁମାନ ଦୃଶ୍ୟ ହେଲେଣି, ମୁଣ୍ଡିଆ ମାର, ହେ ବଜରଙ୍ଗବାଲି ରକ୍ଷା କର, ଇଏ ଖଣ୍ଡା କବଳରୁ ଆମକୁ ରକ୍ଷା କର ପ୍ରଭୁ। ଆଜ୍ଞା, ଏଠି ଭିଡ଼ ଜବର, ସେଥିରେ ପୁଣି ଖଣ୍ଡା ବୁଲିଲାଣି ଜୋରଦାର, ତେଣୁ ସେଇ ବଜରଙ୍ଗବାଲିଙ୍କି ଡାକିବାକୁ ପଡିବ। ହେ ବଜରଙ୍ଗବାଲି, ବଞ୍ଚା ବଞ୍ଚା ବଞ୍ଚା। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଏଠି ଖଣ୍ଡା ବୁଲାଉଛନ୍ତି। ଆପଣ ଏବେ ପଚାରିବେ, ସାର୍ ତ ଫି ବର୍ଷ ଖଣ୍ଡା ବୁଲାଉଛନ୍ତି, ହୟ ବାବୁ ଏ ବର୍ଷ ବୁଲେଇଲେ କଣଟା ଅସୁବିଧା ହେଲା? ଅସୁବିଧାଟା ହେଉଛି ଆଜ୍ଞା, ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଏ ବର୍ଷ ସମ୍ବଲପୁର ଜିଲ୍ଲା ପ୍ରଶାସନ ଖଣ୍ଡା ବୁଲାରେ କଟକଣା ଲାଗୁ କରିକି ଏଠି 144 ଧାରା ଜାରି କରିଛି। ଦର୍ଶକ ବନ୍ଧୁ, ଆପଣମାନେ ଦୃଶ୍ୟକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। କଟକଣା ତା ବାଟରେ, ଖଣ୍ଡ ବୁଲା ବି ତା ବାଟରେ। ଆମେ ଭାବୁଛୁ ଜୟନାରାୟଣ ବାବୁ ଏଠି ଯୋଉ ରେଟ୍ରେ ଖଣ୍ଡା ବୁଲାଉଛନ୍ତି, ବାଇଚାନ୍ସ ଯଦି କାହା ଦିହରେ ବାଜିଯିବ ଅବସ୍ଥା କ'ଣ ହବ ଅନୁମାନ କରୁଥାନ୍ତୁ। ଅବଶ୍ୟ ଏଠି ପୁଲିସ ବାବୁ ଅଛନ୍ତି, ସିଏ ପରିସ୍ଥିତିକି ନିରୀକ୍ଷଣ କରୁଛନ୍ତି। କିଛି ଯଦି ଅଘଟଣ ଘଟିବ ଜରୁର ସମ୍ଭାଳିବେ। ଆଲୋ ଆଲୋ, ପୁଲିସ ବାବୁ କଣ ସମ୍ଭାଳିବେ? ଜୟନାରାୟଣ ବାବୁ କଣ କରୁଛନ୍ତି ଦେଖନ୍ତୁ, ଖଣ୍ଡା ଧରିକି ପୁଲିସ ବାବୁଙ୍କ ଆଡ଼କୁ ହୁଙ୍କି ଗଲେଣି। ଇଲୋ ମୋ ବୋଉ, ଜୟନାରାୟଣ ଏଠି ଯୋଉ ଭଳିଆ ଚାର୍ଜ ହେଇକି ଅଛନ୍ତି, ଆଲୋ କିଏ ରିସ୍କ ନବ? ତେଣୁ ସମସ୍ତେ ପଛକୁ ଘୁଚି ଗଲେଣି। ଏ ଦୃଶ୍ୟକୁ ବି ଦେଖନ୍ତୁ, ଏଠି ଜୟନାରାୟଣ ବାବୁ ଖଣ୍ଡା ବୁଲେଇଲା ବେଳକୁ ପଛଆଡୁ ଜଣେ ପୁଲିସ ବାବୁ ତାଙ୍କୁ ବାରଣ କରିବାକୁ ଉଦ୍ୟମ କରୁଛନ୍ତି, ହେଲେ ପରିଣତି ଇଏ ମରିଯିବାର ବଡ ବେଲ। ଜୟନାରାୟଣ ବାବୁ ପୁଲିସ ବାବୁଙ୍କୁ ଖଣ୍ଡା ଉଞ୍ଚେଇଲେଣି, କି ସାହସ! ଏଠି ସାରେ, କେନ୍ଦ୍ରରେ ଆପଣଙ୍କ ବିଜେପି ସରକାର ତ ଜମି ଅଧିଗ୍ରହଣ ବିଲ୍ କି ପାରିତ କରିଦେଲେ, ହେଲେ ଏଠି ରାଜ୍ୟରେ ଆପଣ ପ୍ରଶାସନର ବାରଣ ସତ୍ତ୍ୱେ ଖଣ୍ଡା ଅଧିଗ୍ରହଣ କରି କଣ ପାରିତ କରିବାକୁ ଚାହୁଁଛନ୍ତି? ଆଉ କିଛି ପାରିତ କରିବାର ନାହିଁ, ଯାହା ପାରିତ କରିବା କଥା ବିଧାୟକ ରାସେଶ୍ୱରୀ ଦେବୀ କରିସାରିଲେଣି। ମ୍ୟାଡାମ ଆମର ଡାକ୍ତର ଲୋକ ନା, ହାତରେ କଇଁଚି ଅଛି, ଯାହା କାଟିବା କଥା ଭିତରେ ଭିତରେ କାଟି ଦେଇଛନ୍ତି। ଆଉ ଅଛି ଯେ ଖଣ୍ଡା ବୁଲେଇକି ଅଧିଗ୍ରହଣ କରିବେ? ଆଉ ଅଧିଗ୍ରହଣ ନାହିଁ। ଜୟନାରାୟଣ ବାବୁ ଖଣ୍ଡା ହସ୍ତାନ୍ତର କରିକି ବୀରଦର୍ପରେ ଆଗକୁ ଆସିଲେଣି। ସବୁ ତ ଦେଖିଲେ ଦର୍ଶକେ, ଗୋଟାଏ କଥା ଶୁଣୁଥାନ୍ତୁ। ଇଏ ଘଟଣା ପରେ ଜୟନାରାୟଣ ବାବୁଙ୍କୁ ପୁଲିସ ଗିରଫ କରିଛି, ଆଉ ଖଣ୍ଡା ଅଧିଗ୍ରହଣ ନାହିଁ। ଥାନା ଭିତରେ ଜୟନାରାୟଣ ବାବୁ ଚୌକି ଅଧିଗ୍ରହଣ କରିଛନ୍ତି। ଆମେ ଆଗକୁ ଯିବା? ନାଇଁ ନାଇଁ, ଯିବା ଆଗରୁ ଜୟନାରାୟଣ ବାବୁ କଣ କହୁଛନ୍ତି ଶୁଣିବେ ନା?
ମୁଁ ତ ଚର୍ଚ୍ଚା, ମୁଁ ଚର୍ଚ୍ଚା ଚର୍ଚ୍ଚା, ସବୁଥିରେ ଚର୍ଚ୍ଚା। ମତେ କି ଚର୍ଚ୍ଚାରେ ଏଇ ଚର୍ଚ୍ଚାର କଣ ଆବଶ୍ୟକତା ଅଛି? ମୁଁ ଆରେଷ୍ଟ ହେଲି, ମତେ ଏଇ ଚର୍ଚ୍ଚା କଣ ମୁଁ କଲି? ପୋଲିସ କରାଇଲା। ତ ଚର୍ଚ୍ଚାରେ ମୁଁ ଅଛି।
ଆମେ ଯାହା ବୁଝିଲୁ ଆଜ୍ଞା, ଜୟନାରାୟଣ ବାବୁ ଯାହା କଲେ ବି ଚର୍ଚ୍ଚା। ଅତୀତରେ ବି ସାର୍ ସେଇ ହନୁମାନ ଜୟନ୍ତୀ ବେଳେ ଏମିତିଆ କିଛି କଥା କହି ଚର୍ଚ୍ଚାରେ ଥିଲେ, କିଛି ଝଲକ ଶୁଣନ୍ତୁ।
ମୋ ସାଙ୍ଗରେ କି ମୋ ଲୋକ ସାଙ୍ଗରେ ଯେଉଁ ପୋଲିସ ଅଫିସର କି ଅଫିସର ଲାଗିବ, ତାକୁ ବାଡ଼େଇବି, ଦରକାର ପଡ଼ିଲେ ହାଣିକି ମାରିବି ଦେବି।
ସାରେ ଚର୍ଚ୍ଚାରେ ରୁହନ୍ତୁ, ଆମେ ଆଉ କିଛି ଚର୍ଚ୍ଚା କରିବାକୁ ଆଗକୁ ଯିବା। ପ୍ରଭୁ ମଙ୍ଗଳ କର। ଆଗକୁ ଯିବା ବୋଇଲେ ସମ୍ବଲପୁରରୁ ରାଉରକେଲା। ନାଇଁ, ଏଠି ଖଣ୍ଡା ଅଧିଗ୍ରହଣ ନାଇଁ, ଏଠି 5 ଟଙ୍କିଆ ମିଲ୍ ଅଧିଗ୍ରହଣ। ଖାଲି ଦେଖିବା ଏଇ ମିଲ୍ କି କୋଉମାନେ ସବୁ ଅଧିଗ୍ରହଣ କରୁଛନ୍ତି। ଏଠି ଜଣେ ବାବୁ ଦୁଶିଲେଣି, ଇଏ ବୋଧେ ଅଧିଗ୍ରହଣ କରିବାକୁ ହେଇଛି। ଭାଇ, ଖାଇବା କେମିତି ହେଇଛି?
ଭାତ ଠିକ ଅଛି, ଡାଲମା ବି ବଢିଆ ବହଳିଆ ଅଛି, ମୋଟା ଅଛି, ଖାଇବାକୁ ସ୍ୱାଦ ଲାଗୁଛି।
ଡାଲମା ଭଲ ହେଇଛି, ବହଳିଆ ହେଇଛି। ଆଉ ତାହେଲେ ସେଇ ଲାଗି ଆପଣ ଚାଲି ଯାଉଛନ୍ତି?
ଏଠି ବି ପଳେଇ ଆସିଲି, ଟିକେ କମ ରେଟ୍ ଅଛି, 5 ଟଙ୍କାରେ ପେଟ ପୁରା ମିଳିଯାଉଛି ଖାଇବା ପାଇଁ, ଆଉ ମୁଁ କାହିଁକି 40 ଟଙ୍କା ଗଣିବାକୁ ଯିବି?
ଭାଇ କହିଲେଣି 5 ଟଙ୍କାରେ ଯଦି ମିଳିଯାଉଛି, ସେ 40 ଟଙ୍କା ଗଣିବାକୁ କିଆଁ ଯିବେ?
ଏଠି ବି ପଳେଇ ଆସିଲି, ଟିକେ କମ ରେଟ୍ ଅଛି, 5 ଟଙ୍କାରେ ପେଟ ପୁରା ମିଳିଯାଉଛି ଖାଇବା ପାଇଁ, ଆଉ ମୁଁ କାହିଁକି 40 ଟଙ୍କା ଗଣିବାକୁ ଯିବି?
ବଢିଆ କଥା, ଏଇଟା ଗୋଟେ ସଲିଡ ସେଣ୍ଟର ଉପରେ କଥା କହିଲେ। ସରକାର ଯଦି 5 ଟଙ୍କାରେ ଖାଇବା ଦଉଛନ୍ତି, ଆମେ ହୋଟେଲ କିଆଁ ଯିବୁ? ହୋଟେଲରେ ପୁଣି ଅଧିକା ତେଲ ମସଲା, ପେଟ ଖରାପ, ପଇସା ଅଧିକା ଦେବ।
ତେଲ ମସଲା ବି ବହୁତ ପେଟ, ସେଟା ଖାଇଲା ବେଳକୁ ବାସି ତେଲ ମସଲା ଦେଇ ଦେଉଛନ୍ତି, ପେଟ ଗ୍ୟାସ୍ ହେଇଯାଉଛି, ଖାଇବାକୁ ଏତେ ସ୍ୱାଦ ଲାଗୁନି। ଏଇଟା ଟିକେ ବଢ଼ିଆ ଲାଗୁଛି ଖାଇବାକୁ।
ହଉ ଭାଇ, ଆପଣ 5 ଟଙ୍କିଆ ମିଲ୍ ଖାଇ ସୁସ୍ଥ ରହନ୍ତୁ, ଆମେ ଯାଉଛୁ। ନାଇଁ ମ, ଯିବେ କୁଆଡ଼େ? ଏଠି ଆଉ ଜଣେ ଭାଇ ଦିଶିଲେଣି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଫୁଲ୍ ରେଡି। ହବ ମଲା ଯା ମଲା, 5 ଟଙ୍କିଆ ମିଲ୍ ଖାଇବି ବୋଲି କ'ଣ ଜ୍ୟାକେଟ୍ ପିନ୍ଧିବୁନି ନା କ'ଣ? ଆଉ ଜଣେ ଭାଇ ଦିଶିଲେଣି, ତାଙ୍କ ପଛଆଡ଼େ କ'ଣ ଲେଖା ହେଇଛି? ଗରିବଙ୍କ ପାଇଁ ଖାଦ୍ୟ ସୁରକ୍ଷା। ହେଲେ ଟିକେ ଦେଖିଲେ, ଯୋଉମାନେ ଏଠି ଖାଉଛନ୍ତି ସମସ୍ତେ କ'ଣ ଗରିବ? ଛାଡ଼ନ୍ତୁ ଆଜ୍ଞା, ଆଉ ଜଣେ ଭାଇ ଦିଶୁଛନ୍ତି, ତାଙ୍କୁ ଦେଖିବା, ତାଙ୍କର ବି 5 ଟଙ୍କିଆ ମିଲ୍ ଲୋଡ଼ା। ଭାଇ, ଆପଣ କ'ଣ କରନ୍ତି?
ମୁଁ ଏଇଠି ସର୍ଭିସ୍ କରୁଛି।
ସର୍ଭିସ୍? ଆଚ୍ଛା, ସେଇ ଲାଗି ତାହେଲେ 5 ଟଙ୍କିଆ ମିଲ୍ର ସର୍ଭିସ୍ ନେବାକୁ ଚାଲି ଆସିଛନ୍ତି।
ଏଠି ସୁବିଧାରେ ଇଏ ହେଇଯାଉଛି, ସମସ୍ତେ ଖାଉଛନ୍ତି। ଆଉ ଡାଲି ପର୍ଟିକୁଲାର ଡାଲମା ଭାତ ତ ସମସ୍ତଙ୍କ ପାଇଁ ପ୍ରିୟ, ନିରାମିଷ ଖାଦ୍ୟ ପାଇଁ ଭଲ।
ଆମ ସରକାର ତ ସର୍ଭିସ ଦଉଛନ୍ତି, ଆମର ନେବାରେ ଅସୁବିଧା କ'ଣ? ନା, কোনো ଅସୁବିଧା ନାହିଁ। ତେଣୁ ଥିଲା ବାଲା ନଥିଲା ବାଲା ସମସ୍ତେ ସର୍ଭିସ ନିଅନ୍ତୁ। ଆପଣ ପଚାରିବେ, ଯୋଉମାନଙ୍କୁ ନିରୋଳା ଭାତ ଡାଲମା ରୁଚିବନି ସେମାନେ କ'ଣ କରିବେ? ମଲା କି କଥା ହୋ, ଆଇଲା ବେଳକୁ କିଛି ଏକ୍ସଟ୍ରା ଆଇଟମ ସାଙ୍ଗରେ ନେଇ ଆସିବ, ଖାଇବା ଜମିଯିବ, କାମ ଖତମ। କଣ ସେଇ ଫର୍ମୁଲାର ଉପଯୋଗ କରୁଥିବା ଜଣେ ଭାଇ ଦୁଶିଲେଣି। ଦର୍ଶକ ବନ୍ଧୁ, ଏମିତିଆ ଦୃଶ୍ୟ ଦେଖି ଆମର କାହିଁକି ଆଶଙ୍କା ହଉଛି, ଥିଲା ବାଲା ଲୋକେ ଘରେ ଭଜା ଭଜି କରିକି ନେଇ ଆସିବେ, ଏଠୁ ଦି ଚାରିଟା 5 ଟଙ୍କିଆ ମିଲ୍ ନେଇଯିବେ, କଚ ପୁଅ ବାହାର, ଟଙ୍କା ବଞ୍ଚିଲା, ଜାଳେଣୀ ବି ବଞ୍ଚିଲା। ହେଲେ ରାଜକୋଷ ଓ ଭାଇନା ସିଏ ବଞ୍ଚିବଟି? ସେଥିରୁ କ'ଣ ମିଳିବ ଆଜ୍ଞା? ଆପେ ବଞ୍ଚିଲେ ବାପର ନା। ଏତିକି କହିକି ଆମେ ଯାଉଛୁ, ଆପଣମାନେ ବୁଝାବୁଝି ହେବେ। ସିଏ ତାଙ୍କୁ ଯିଏ ଦଉଛନ୍ତି, ଯିଏ ଖାଉଛନ୍ତି, ସେ ତାଙ୍କୁ ବୁଝାବୁଝି ହେବେ। ଏବେ ସେଇ ରାଉରକେଲା, ରାଉରକେଲାର ଗୋପବନ୍ଧୁ ପାଲି। ଆମେ ଯାହା ଅନୁମାନ କରୁଛୁ, ଏଠି କ'ଣ ଗୋଟେ ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଅଛନ୍ତି। ଆଜ୍ଞା ମାନେ ଫଟୋ ପାଇଁ ପୋଜ ଦେଲେଣି। ହେଁ, ଜୁଏଲ ବାବୁ କ'ଣ ନିଜ ବେକରୁ ଫୁଲମାଳ ଗାଡ଼ି ଜଣେ ମ୍ୟାଡମଙ୍କ ବେକରେ ଗଳେଇ ଦେଲେଣି? ଆଉ କିଏ କି ମ୍ୟାଡମ? ମ୍ୟାଡମ ହେଉଛନ୍ତି ରାଉରକେଲା ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସଭାନେତ୍ରୀ ପ୍ରମିଳା ଦାସ, ଏବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ସେଇ ଲାଗି ଏମିତି ଆଦର। ଆଉ କ'ଣ ଆଦର ସରିନି, ଆହୁରି ଅଛି। ଆରେ ରେ ରେ ରେ, ଜୁଏଲ ବାବୁ କ'ଣ ମ୍ୟାଡମଙ୍କ ମୁଣ୍ଡରେ ପାଣି ଢାଳି ଦେଲେଣି? ମ୍ୟାଡମକୁ ଆଗକୁ କିଛି ଗୋଟେ ବଡ଼ ପଦବୀ ବୋଧେ ମିଳିବ ଜଣା ପଡୁଛି। ଇଏ ଦୃଶ୍ୟ ଦେଖି ଲାଗିଲା ଆଜ୍ଞା ମ୍ୟାଡମଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା କି? ଆଉ ହାତୀ କିଏ ପଚାରୁଛନ୍ତି? ଧର୍ମେନ୍ଦ୍ର ବାବୁ ଥିଲେ କଥାଟା ଦୁସରା ହେଇଥାନ୍ତା। କେବଳ ଜୁଏଲ ଅଛନ୍ତି ମାନେ ତାଙ୍କୁ ହାତୀ ନ କହି ଆଉ କାହାକୁ କହିବାଟା ଠିକ ହବନି। ଦର୍ଶକ ବନ୍ଧୁ, ଆମେ ଯାହା ଅନୁମାନ କରୁଛୁ, ସାର୍ ବହୁତ ଖୁସି ଅଛନ୍ତି। କାରଣ କ'ଣ ପଚାରୁନାହାନ୍ତି ଆପଣ? ଭାଇ, ସଦ୍ୟ ସମାପ୍ତ ପୌର ନିର୍ବାଚନରେ ବିଜେପି 2 ନମ୍ବର ଆସନ ଦଖଲ କରିନେଇଛି। କଂଗ୍ରେସ ପାଇଛି 11ଟା, ବିଜେପି ପାଇଛି 12ଟା। ସେଇ ଖୁସିରେ ସାର୍ ଏଠି ଜଷ୍ଟ ଏମିତି ଗମାତ ଟିକେ କରୁଛନ୍ତି।
କେନ ହଜି ଗଲେ ରେ ମୋର ମଇନା ମଜୁର, ସେ ଯୁଡ଼ିକେ ମିଲେଇ ଦିଅ ହୁଜୁର।
କେନ ହଜି ଗଲେ ରେ ମୋର ମଇନା ମଜୁର, ସେ ଚୁଡ଼ିକେ ମିଲେଇ ଦିଆ ହୁଜୁର।
ଆମେ ବି ଗମାତ କରିବା ଯେ ଆମ ଗମାତଟା ବ୍ରେକ୍ ଜାତୀୟ, ହସ କଥା ଜାତୀୟ। ତପସ୍ୱିନୀ ପ୍ରଧାନ ପୁରୀରୁ ହସ କଥା ପଠେଇଛନ୍ତି, ଶୁଣିବା। ବଗିଚା ସଫା କଲା ପରେ ମାଲିକ ଖୁସି ହେଇ ମାଳି କହିଲେ, ବାহ, ଭେରି ଗୁଡ, ବଢିଆ ସଫା କରୁଛ, ଆଉ କ'ଣ? ହଁ, ମାଳି କହିଲା, ନାଇଁ ଆଜ୍ଞା, ମୁଁ କିଛି କରିନି, ମୁଁ ତ ନିମିତ୍ତ ମାତ୍ର, ସବୁ ସେଇ ପରମେଶ୍ୱର କରିଛନ୍ତି। ମାଲିକ ଏକଥା ଶୁଣି କହିଲେ, ଆଚ୍ଛା, ତମର ମଜୁରୀ କେତେ? ମାଳିକ କହିଲେ, ଆଜ୍ଞା, 500 ଟଙ୍କା। ମାଲିକ ଏଥର କହିଲେ, ଠିକ ଅଛି, ତମେ ପଳା, ମୁଁ ତମ ମଜୁରୀ ଟଙ୍କାଟା ପରମେଶ୍ୱରଙ୍କୁ ଦେଇଦେବି। ତହସିଲ ଅଫିସ ଯିବା, ବିଶ୍ରାମ ନବା। ମଲା ଆପଣଙ୍କ ତହସିଲ ଅଫିସ କ'ଣ ବିଶ୍ରାମ ନେବେ? ଅନ୍ୟଥା ଭାବନ୍ତୁନି ଆଜ୍ଞା, ଏ ଖରାତରରେ ବୁଲିକି ଝାଇଁ ମାରିଗଲାଣି, ତେଣୁ ଆଗ ଟିକେ ବସିଯିବା, ତାପରେ ଯୋଉ କାମ ତୁଟେଇବା କଥା ତହସିଲ ଅଫିସରେ ସେଇଟା ତୁଟେଇବା ନା ଆଉ। ହଁ, ମନ ଖୋଜୁ ଖୋଜୁ କିନା ବିଶ୍ରାମ କକ୍ଷ ଦୃଶ୍ୟ ହେଲାଣି। ଆରେ, ଏଠି ତ ତାଲା ଝୁଲୁଛି, ଅଫିସ ଖୋଲି ନେଇକି। ଅଫିସ ଖୋଲିଛି ବନ୍ଧୁ, କିନ୍ତୁ ଇଏ ଖୋଲିବନି, କାରଣ ଇଏ ଅଲରେଡି ଫିଲ୍ଡ ଅପ୍। ଝରକା ବାଟ ଦେଇକି ଟିକେ ହାଲକେଇକି ଦେଖନ୍ତୁ, ବିଶ୍ରାମଗାରରେ ଅଲରେଡି ବହୁତ ଜିନିଷ ବିଶ୍ରାମ ନେଉଛନ୍ତି। ଏଠି ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବିଶ୍ରାମ ନେଉଛନ୍ତି ରେ ଭାଇ। ଓହୋ, ଇଏ ପା ହିଞ୍ଜିଳି କାଟ ତହସିଲ, ମାନେ ଖୋଦ ରାଇଜ ମୁଖିଆଙ୍କ ଏରିଆ, ତେଣୁ ସିଏ ବିଶ୍ରାମ ନେବାଟା କ'ଣ ଅସ୍ୱାଭାବିକ କଥା ଭାଇ? ଅବଶ୍ୟ ଖାଲି ସିଏ ତ ନୁହେଁ, ସାଙ୍ଗରେ ପାଲ, କଂଗ୍ରେସ ପତାକା, ସବୁ ବିଶ୍ରାମରତ। ଆଜ୍ଞା, ଗୋଟାଏ ଜାଗାରେ ବିଜେଡି ଆଉ କଂଗ୍ରେସ କଣ ହେଲା କିରେ? ଘଟଣା ହଉଛି ଆଜ୍ଞା, ଏଗୁଡ଼ା ହଉଛି ନିର୍ବାଚନ ବେଳର, ମାନେ ନିର୍ବାଚନ ବେଳେ ଯାହା ଜବତ ହେଇଥିଲା ସେଗୁଡ଼ା ଏବେ ବିଶ୍ରାମ କକ୍ଷରେ ବିଶ୍ରାମ ନେଉଛନ୍ତି। ହଁ, ଯିଏ ହେଲେ ତ ବିଶ୍ରାମ ନେଉଛନ୍ତି। ଆଉ ଆପଣ ପଚାରିବେ, ଲୋକ ଆଗ ଆଇଲେ କୋଉଠି ବିଶ୍ରାମ ନେବେ? ଭାଇ, ଯାହାର କାମ ଥବ ସେ ବାହାରେ ଛିଡ଼ା ହବ, ନହେଲେ ଗଛ ମୂଳେ ଅପେକ୍ଷା କରିବ। ତା ଛଡ଼ା ଆମର ଏଠି ତହସିଲ ଅଫିସ ଗୁଡ଼ାକରେ କେତେ ସ୍ପିଡ କାମ ହୁଏ ସେ କଥା ତ ଆପଣ ଜାଣିଛନ୍ତି। ତେଣୁ ବିଶ୍ରାମ ସୁବିଧା ରହିଲେ ଅସୁବିଧା, ଅଯଥା ଟେନସନ।
ତେଣୁ ଇଏ ଯୋଉ କାମ ଲାଗୁଛି ତାଙ୍କୁ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ପୁଣି ଥରେ କହୁଛୁ ଆଜ୍ଞା, ଏସବୁ ଗତ ସାଧାରଣ ନିର୍ବାଚନ ବେଳର, ମାନେ ଗୋଟେ ବର୍ଷ ହେଲାଣି ଏସବୁ ବିଶ୍ରାମ କକ୍ଷକୁ ମାଡ଼ିକି ବସିଛନ୍ତି। ଆମେ କହୁନୁ, ଭାଇ କହୁଛନ୍ତି, ଶୁଣନ୍ତୁ।
ଲୋକେ ଆସିଲେ ପଦାରେ, ଖରାରେ ବର୍ଷାରେ ପଦାରେ ବୁଲୁଛନ୍ତି। ଆଉ ପ୍ରାୟ 2 ବର୍ଷ ହେଲା ବନ୍ଦ ଅଛି।
ଏ ବାବଦରେ ଅଫିସର ଜଣେ ବାବୁଙ୍କୁ ପଚାରିବା। ଇଏ ସାର୍ ହେଲେ ଆଜ୍ଞା ଆଡିସନାଲ ତହସିଲଦାର। ସାର୍, ଏଠି ବିଶ୍ରାମ କକ୍ଷରେ ତାଲା ଆଜ୍ଞା ପଡ଼ିଛି?
କୋଉଠି ଲୋଚନ କୋଉଠି?
ଆମେ ସାର୍ଙ୍କୁ ପଚାରୁଛୁ, ହେଲେ ସାର୍ ଆଉ ଗୋଟେ କାହାକୁ ପଚାରିଲେଣି।
କୋଉଠି ଲୋଚନ କୋଉଠି?
ନାଇଁ, ତାଙ୍କ ନଲେଜରେ ନାହିଁ, ସିଏ ଏବେ ଶୁଣୁଛନ୍ତି।
ନାଇଁ, ମୋ ନଲେଜରେ ନାହିଁ। ସେଟା କ'ଣ ପାଇଁ ବନ୍ଦ ହେଇଛି, କ'ଣ ହେଇଛି, ସେଟା ମୁଁ ଜାଣିନି।
କେତେ ଦିନ ହେଲା ବନ୍ଦ?
ନାଇଁ, ସେଟା ମୁଁ କହିପାରିବିନି, ଏବେ ଏକା ଶୁଣୁଛି ମୁଁ।
ଆପଣ ଏଠି ଚାକିରି କରିଛନ୍ତି?
ନାଇଁ, ମୋର ଖିଆଲ ନାହିଁ।
ଖେୟାଲ ପଡୁନି। ଅବଶ୍ୟ ଆମ କଥା ଶୁଣି ସାର୍ ଖେୟାଲ ଦେବାକୁ ଗଲେଣି। ଲାଗୁଛି ସାର୍ ବୋଧେ ଟିକେ ଟେନସନ ହେଇଗଲେ, କ'ଣ ଗୋଟେ ଜରି ହାତରେ ହଲଚଲ କଲେଣି, ଫ୍ୟୁଜ୍ କ୍ୟାମେରା ଦେଖି ବୋଧେ ଖାଇପାରୁନାହାନ୍ତି। ସାର୍, ଆପଣ ମୋଟେ ଚିନ୍ତା କରନ୍ତୁନି, ଖାଲି ଏତିକି କୁହନ୍ତୁ ଏସବୁ କେବେ ଖାଲି ହବ?
ଆମର ଯେଉଁ ବାତ୍ୟା ହେଲା ସେତେବେଳେ ଜାଗା ନଥିଲା, ଆମେ ଏଠି ସେ ପାଲ ଯାକ ସବୁ ରଖିଦେଇଛୁ। ଏଇଟା ସବୁ କ୍ଲିୟର ହେଲେ ଏଇଟା ଖୋଲିବ।
ବାତ୍ୟା ବେଳେ ଜାଗା ନଥିଲା ତ ତେଣୁ ଏଇଠି ପାଲ ସବୁ ରଖିଛନ୍ତି ସାର୍ କହିଲେଣି। ଆଚ୍ଛା, ଦଳୀୟ ପତାକା କେବେଠୁ, ଏଗୁଡ଼ା କେବେ ଖାଲି ହବ?
3 ମାସ ଭିତରେ କରିବା।
3 ମାସ ଭିତରେ କରିବା। ଆଚ୍ଛା,
3 ମାସ ଭିତରେ କରିବା।
ଆଉ ଏ ପାଲ ସିଏ କେତେ ଦିନ ଲାଗିବ?
ନାଇଁ, ପାଲ ତ ଖାଲି ହେବାର ନାହିଁ, ସେଟା ଜାଗା ନାହିଁ, ସେଟା ଦେଖିବା 6 ମାସ ଖଣ୍ଡେ ଲାଗିବ।
6 ମାସ ଲାଗିବ। ସାର୍ଙ୍କ କଥାରୁ ଆମେ ଏତିକି ବୁଝିଲୁ, ଏ ବିଶ୍ରାମ କକ୍ଷ ଲୋକଙ୍କ କାମରେ ଲାଗିବାକୁ ଆଉ 3, 6 ଏସବୁ ମିଶି ମାସିକି 9 ମାସ ଖଣ୍ଡେ ସମୟ ଲାଗିବ। ସାର୍, ଆପଣ ଯେତିକି ସମୟକୁ ଖାଲି କରିବାକୁ ନେଲେଣି, ତା ଭିତରେ ଆଉ ଗୋଟେ ନୂଆ ବିଶ୍ରାମ କକ୍ଷ ତିଆରି କଲେ ବି କାମ ସରିଯିବ। ଦେଖନ୍ତୁ ଆପଣଙ୍କ ଇଚ୍ଛା ଆଜ୍ଞା। ଏବେ ଚାଲନ୍ତୁ ଆଜ୍ଞା, ଦୁଷ୍ଟ ସଂହାର କରିବା। କୋଉ ଦୁଷ୍ଟ କଣ ପଚାରୁଛନ୍ତି? ହଁ, ଦେଖନ୍ତୁ, ସଂହାର ଲୀଳା ଅଲରେଡି ଷ୍ଟାର୍ଟ। ଏ ଭାଇ, ଇଏ କଣ କିରେ, ଏଡ଼େ ଘାଉ ଘାଉ କଣ ହେଇଛି? ଦେଖ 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 ଦେଖ, ଏ ମାଉସୀ ଆଡ଼େ କାହାକୁ ତଣ୍ଟିଆ ଦେଲେଣି। ଏ ଭାଇ, ଇଏ ଶାଶୁ ବୋହୂ କଳି ବୋଧେ। ଇଏ ବନ୍ଧୁ ଚୋର ସଂହାର, ଏକ୍ଜାକ୍ଟଲି ଚୋର ନୁହଁ, ଚୋରଣୀ ସଂହାର। ପୁଣି ଜଣେ ଅଧେ ନୁହେଁ, ଏକାବେଳକେ 3, 4। ଆଲୋ ଆଲୋ ବନ୍ଧୁ, ଏ ମହିୟସୀ ମହିଳାମାନେ ଆମର ମୌକା ଦେଖି ଜଣଙ୍କ ଘରେ ପଶିଲେ। ଯେତେବେଳେ ଘରେ କେହି ବଡ଼ ଲୋକ ନଥିଲେ, କେବଳ 2 ଜଣ ଛୁଆ ଥିଲେ। ସେଇ ମୌକାର ଫାଇଦା ଉଠେଇ ଏମାନେ ଛୁଆଙ୍କୁ ଫୁସୁଲେଇ ଘରେ ପଶିଲେ, ଆଉ ତାପରେ ଭିତର ପଟୁ କବାଟ କିଣି ଦେଇକି ଘରୁ ସବୁ ସୁନା ଟଙ୍କା ଚୋରି କରିଥିଲେ। ଏଇ କଥାକୁ ଛୋଟ ଝିଅଟି ଯେତେବେଳେ ମନା କଲା, ତାକୁ ମାଡ଼ ବି ମାଇଲେ। ପାଟି ଶୁଣି ଯେତେବେଳେ ପାଖ ଲୋକ ମାଡ଼ି ଆଇଲେ, ଆଉ ଯିବେ କୁଆଡ଼େ? ଚୋର ସଂହାର ଷ୍ଟାର୍ଟ। ଯେ ଜଢୁ ପାଇଲା ନାଦି ଦେଇଗଲା ତ ହିସାବରେ। ଆଉ ଖାଲି ଦେଖନ୍ତୁ, ସଂହାର ଲୀଳା ଏଠି ଘରୁ ସିଧା ରାସ୍ତାକୁ ଚାଲି ଆଇଲେଣି। ଲୋକଟି ରାସ୍ତାରେ ଗୋଡେଇ ଗୋଡେଇ ପିଟୁଛନ୍ତି, ପୁଲିସ ବି ପହଞ୍ଚିଗଲାଣି, ହେଲେ ତଥାପି କଣ ଲୋକ ଛାଡୁଛନ୍ତି? ଖାଲି ପୁରୁଷ ମହିଳା ନୁହେଁ ଆଜ୍ଞା, ଛୁଆ ବି ପିଟି ପକଉଛନ୍ତି। ଯେ ପିଲାକୁ ଦେଖୁନାହାନ୍ତି କେମିତି ଭଉଣୀ ଗୋଟେ ମୁଥା ଥୋଇଲେଣି। ଇଆଡ଼େ ଜଣେ କିଏ କହିଲେଣି ମତେ ମାରୁଛନ୍ତି, ଆଉ ଭଉଣୀ ଯେମିତି କଲ ସେମିତି ପାଇଲ। ଆଉ
ଅତି ଆଗ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତି ଆଗ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଭୁଲିବନି ଗୋଟେ କଥା, ଲେମ୍ବୁ ଲେମ୍ବୁ ଅତି ଚିପୁଡ଼ିଲେ ପିତା ଲେମ୍ବୁ।
ହଁ, ଦୃଶ୍ୟ ହଉଛି ଆଜ୍ଞା ରାଜଧାନୀ ବ୍ରହ୍ମେଶ୍ୱର ପାଟଣା ଏରିଆର। ପୁଣି ରାତି ଅଧିଆ ନୁହଁ ଆଜ୍ଞା, ଇଏ ଦିନ 10ଟା ବେଳର ଦୃଶ୍ୟ। ଆମେ ଖାଲି ଆଗ ସାହସ କେତେ ଭାବୁଛୁ ଆଜ୍ଞା। ଜଣେ ବୁଢୀ ମାଉସୀ ବି ଅଛନ୍ତି ନା ସେଥିରେ। ସାହସିକତା ପୁରସ୍କାର ତ ଲୋକ ଦେଲେ, ବାକି ସାହସିକତା ପୁରସ୍କାର ଯାହା ଅଛି ମାମୁଁ ଘରେ ମିଳିବ। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିଲା ପରେ ଏମିତିଆ ଚୋରି କରିବାକୁ ସାହସ କରୁଥିବା ଲୋକ ଜରୁର 2 4 ଥର ଭାବିବେ ନା କଣ କହୁଛନ୍ତି? ଭୁବନେଶ୍ୱରରୁ ଆମର ଦର୍ଶକ ପଠେଇଛନ୍ତି, ସଚେତନ ଦର୍ଶକ ରାଜା ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ପୁଣି ଗୋଟେ ବ୍ରେକ୍ର ସମୟ ହେଲା, ହସକଥାର ସମୟ ହେଲା। ପ୍ରଶାନ୍ତ ବେହେରା ହଳଦିଆ ଖୋର୍ଦ୍ଧାରୁ ପଠେଇଛନ୍ତି ହସକଥା। ରାମବାବୁ ଆମର ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କୁ ପଚାରିଲେ, ଆଚ୍ଛା ଭାଉଜ, ତମେ କଣ ଆଗରୁ ସର୍କସ ପାର୍ଟିରେ ଥିଲ କିଅ? ଭାଉଜ କଥା ଶୁଣି କହିଲେ, କାହିଁ କଣ ହେଲା କି, ତମେ ଏମିତି କାହିଁକି ପଚାରୁଛ? ରାମବାବୁ କହିଲେ, ନାଇଁ କଥା କଣ କି, ଭାଇ କାଲି ତାଙ୍କର ଜଣେ ସାଙ୍ଗକୁ କହୁଥିଲେ ମୋ ସ୍ତ୍ରୀ କଥା ପଚାର ନା, ସେ ମତେ ତ ଆଙ୍ଗୁଠିରେ ନଚଉଛି, ସେଇ ଲାଗି ପଚାରିଦେଲି। ସର୍କସ ପାର୍ଟି। ଧର୍ମ କରିବା ନାଇଁ, ହନୁମାନ ଜୟନ୍ତୀ ନୁହଁ, ଦାରୁ ଦର୍ଶନ। ରାଜଧାନୀ ଚାଲନ୍ତୁ। କି ଗହଳି କିଅ? ନାଇଁ ନାଇଁ, ଗୋଟେ କଥା ଆଜ୍ଞା ସତ, ଏ ଧର୍ମ ନା ଶୁଣିଲେ ଆମ ଲୋକଙ୍କର ପାଦ ଅଟକୁନି। ଦେଖୁନାହାନ୍ତି ଧର୍ମ କରିବାକୁ ଲୋକ ଏଠି କେମିତିଆ ଠେଲା ପେଲା ହେଲେଣି। ଏ ଭାଇ ଦେଖି କାହିଁ ଠେଲା ପେଲା ହଉଛ, ଦାରୁ କୁଆଡ଼େ ପଳେଇ ଯାଉଛି ନା କଣ? ଏଇଠି ଅଛି, ଶୃଙ୍ଖଳିତ ହେଇକି ଟିକେ ଦେଖିବ ନା ଆଉ କଣ। ଲୋକଙ୍କ କଥା ଛାଡ଼ନ୍ତୁ, ଟିକେ ଇଆଡ଼େ ଦେଖନ୍ତୁ। ଧର୍ମ କରିବାକୁ ଏ ଭାଇମାନେ ଆଉ ତଳେ ନୁହେଁ, ସିଧା ଗଛ ଉପରେ ଚଢ଼ିଗଲେଣି। ସମ୍ଭାଳ, ଗଛ ଉପରେ ଚଢ଼ିକି ପୁଣି ମୋବାଇଲରେ ଫଟୋ ଉଠାଉଛନ୍ତି। ଆମକୁ ଯାହା ଲାଗୁଛି ଲୋକ ଏଠି ଦାରୁ ଦର୍ଶନ କରିବାରେ ଯେତିକି ନୁହେଁ, ଦାରୁର ଫଟୋ ଉଠେଇବାରେ ଅଧିକା ଆଗ୍ରହୀ।
ଏ ଭାଇକି ଟିକେ ଦେଖନ୍ତୁ, ଆକାଶିଆ ଗଛର ଜୀବନ କେତେ ଆଜ୍ଞା, ଭାଇ ତା ଉପରେ ଛିଡା ହେଇ ପଡୁଛନ୍ତି। ପୁଲିସ ବାବୁ ଯେତେ କହିଲେ ଓହ୍ଲେଇ ପଡ ଓହ୍ଲେଇ ପଡ, ଇଏ କଣ ଓହ୍ଲଉଛନ୍ତି? ବୁଝୁନାହାନ୍ତି, ଇଏ ଆମ ଲୋକଙ୍କର ଗଭୀର ଧର୍ମ ଭାବନା। ଭାଇ କୋଉ କୋଉ ଖୋଦ୍ ଡିଜି ସଞ୍ଜୀବ ମାରିକ ସାହେବ ବି ଧର୍ମ କରିବାକୁ ଆଇଲେଣି ନା କଣ? ହେ ସେମିତି କଥା, ସାର୍ ଡ୍ୟୁଟିରେ ଅଛନ୍ତି ମାନେ କର୍ମ କରିବାକୁ ଆସିଛନ୍ତି। ଆଲୋ ଆଲୋ, ସାର୍ କଣ କାହାକୁ ସବୁ ମୁଣ୍ଡିଆ ପକେଇଲେଣି? ଓହୋ, ଦଇତାପତି ମାନଙ୍କୁ। ହଁ ସାର୍ ତାହେଲେ ଧର୍ମ କରିବାକୁ ବି ଆସିଛନ୍ତି। ଆଉ ଦେଖନ୍ତୁ ଆଜ୍ଞା, ମୁଣ୍ଡିଆ ମାରିକି ସାର୍ ଦାରୁ ବୃକ୍ଷ ମୂଳେ ଫଟୋ ପୋଜ ବି ଦେଲେଣି। ବୁଝୁନାହାନ୍ତି କଥାଟା କି ଲୋକଙ୍କର ଯଦି ଏତେ ଫଟୋ ଉଠା କ୍ରେଜ୍ ଅଛି, ଆମର ରହିବନି ନା, ଆମେ ମଣିଷ ନୁହଁ କି? ସେମିତି କୁହନ୍ତୁନି। ସାର୍ ଏବେ ଧର୍ମ ସାଙ୍ଗରେ କର୍ମକୁ କମ୍ବାଇନ୍ କଲେଣି, ମାନେ ତଦାରଖ କରିବାକୁ ଗଲେଣି। ଆରେ ରେ ରେ ସାର୍, ଇଆଡ଼େ କୁଆଡ଼େ ପଶି ଯାଉଛନ୍ତି ଦେଖିକି, ସେମିତି କାହିଁ? ନାଇଁ ବନ୍ଧୁ, ଡିଜିଙ୍କ ଦେଖା ଦେଖି ଡିସିପି ସାର୍ ବି ଗଳିକି ଗଲେଣି। ଏଇନେ ପଢିଥାନ୍ତେ, ରକ୍ଷା ବାଲାନ୍ସ ରଖିଦେଲେ। ଡିସିପି ସାର୍, ଏ ଦାରୁ ମୂଳରୁ କଟା ହେଇନି, ଆପଣ ଯଦି ଏମିତିଆ ସ୍ଲିପ୍ କରିବେ ନବକଳେବରକୁ କଣ ବାଲାନ୍ସ ରହିବ? ନାଇଁ ନାଇଁ, ଡିସିପିଙ୍କ କଥା ଛାଡ଼ନ୍ତୁ, ବଡ଼ ସାର୍ ମାନେ ଡିଜି ଆଜ୍ଞା ଏଠି ଜନତାଙ୍କ ସହିତ ବାଲାନ୍ସ ମେଣ୍ଟେନ୍ କଲେଣି। ଇଆଡ଼େ ଯାଇକି କ୍ୟାମ୍ପରେ ଡିସିପିଙ୍କୁ କଣ ସବୁ କହିଲେଣି, ଲାଗୁଛି ସାର୍ ପୁରା କଡ଼ାକଡ଼ି ଡ୍ୟୁଟି ପାଳନ କରୁଛନ୍ତି। ସାର୍ ଗୋଟେ ପଚାରିବା ରୁହନ୍ତୁ, ସାର୍ ଏଠିକା ସୁରକ୍ଷା ବାବଦରେ କଣ କହୁଛନ୍ତି?
ଟିକେ ଆରେଞ୍ଜମେଣ୍ଟ ଦେଖ, ଜଷ୍ଟ ଟିକେ ଥାଅ।
ଟିକେ ରୁହ କହି କୁଆଡ଼େ କଣ କାମରେ ଗଲେଣି, ପୁଣି କି କାମ ପଇଲା ବା? ହଁ, ମୁଣ୍ଡିଆ ମୁଣ୍ଡିଆ ମାନେ ଦଇତାପତି ନିଜକୁ ସଭାପତି ମହୋଦୟଙ୍କୁ ଇଏ ଆମେ ଭାବୁଛୁ ଆଉ କି ଅର୍ଜେଣ୍ଟ କାମ ପଇଲେ ଯେ ସାର୍ ଆମକୁ ଅଟକେଇ ଦେଇକି ଚାଲିଗଲେ।
ପୂଜା କାହିଁ ପୂଜା।
ସାର୍ ଇଏ ଆରମ୍ଭରୁ ଆପଣ ଏତିକି ମୁଣ୍ଡିଆ ମାଇଲେଣି, ଆହୁରି ବେଳ ଅଛି। ଅବଶ୍ୟ ଦଇତାପତି ମାନେ ତ କହୁଛନ୍ତି ସେମାନେ ହେଲେ ଜଗନ୍ନାଥଙ୍କ ଭାଇ, ତେଣୁ ତାଙ୍କୁ ମୁଣ୍ଡିଆ ମାରିବା ମାନେ ଡାଇରେକ୍ଟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା। ହଁ, ଏଇ କଥା। ଆଲୋ ଆଲୋ, ଖାଲି କଣ ଡିଜି ଆଜ୍ଞା, ମନ୍ତ୍ରୀ ସଞ୍ଜୟ ଦାସ ବ୍ରହ୍ମା ମହୋଦୟ ବି ଡିଜିଙ୍କ ପଦାନୁସରଣ କଲେଣି। ଏ ଜଣ ଜଣ କରି ମୁଣ୍ଡିଆ ମାରିଲେଣି, ଆମେ ତୁଚାଟାରେ ଡିଜି ଆଜ୍ଞାଙ୍କୁ କହିଦଉଛୁ। ଚାଲୁ ଚାଲୁ, କିଛି କଥା ନାହିଁ, ଧର୍ମ କର୍ମ ସବୁ ଚାଲୁ, ନବକଳେବରଟା ସୁରୁଖୁରୁରେ ହେଇଯାଉ, ଏତିକି ଆମର କାମନା। ଶ୍ରୀଯୁକ୍ତ ବିପିନ ମହାନ୍ତି ଦେଇଛନ୍ତି ବ୍ରାହ୍ମଣ ବାଡ଼ ବେରବୋଇ ଡେଲାଙ୍ଗ ପୁରୀରୁ ଦେଇଛନ୍ତି ଏବଂ ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣ ଯୋଉ ନ୍ୟୁଜ୍ ଫ୍ୟୁଜ୍ ଦେଖାଉଛନ୍ତି ସେଥିରେ ସବୁଥିରେ ଫ୍ୟୁଜ୍ ଥିଲା ଭଳିଆ ଲାଗୁନାହିଁ। ଯଦି ଫ୍ୟୁଜ୍ କୋଉଠି ରହିଲା ଆପଣ ଦୟାକରି ଜଣାନ୍ତୁ। ବନ୍ଧୁ, ପ୍ରଥମ କଥାଟି ହେଉଛି ଯେ ଫ୍ୟୁଜ୍ ତ କୋଉଠି ନା କୋଉଠି ଅଛି, ଆପଣଙ୍କୁ ଖୋଜିବାକୁ ପଡ଼ିବ, ଏକ କଥା। ଦୁଇ କଥା ହେଉଛି ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିଥାନ୍ତେ ନା କୋଉଥିରେ ଆପଣଙ୍କୁ ଫ୍ୟୁଜ୍ ଆଇଟମ୍ ଲାଗିଲା ନାହିଁ, ତାହେଲେ ଆମେ ସେ ବିଷୟରେ କ୍ଲାରିଫିକେସନ ଦେଇପାରିଥାନ୍ତୁ, ସେ ବିଷୟରେ ବିଶେଷ ଭାବରେ କହିପାରିଥାନ୍ତୁ। ଯୋଉଟା ଆପଣଙ୍କୁ ଲାଗୁନାହିଁ ଫ୍ୟୁଜ୍ ଭଳିଆ, ଆମେ ଫ୍ୟୁଜ୍ ବୋଲି କହୁଛୁ, ସେଇଟା ଆପଣ ପଠାନ୍ତୁ ଲେଖିକିରି, ଆମେ ତାକୁ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ଏ ଚିଠି ନିର୍ମଳ ଚନ୍ଦ୍ର ସାମଲ ବିରଜା ଭୂମି ଯାଜପୁରରୁ ଦେଇଛନ୍ତି, ଲେଖିଛନ୍ତି ଯେ ସର୍ବଶିକ୍ଷାର ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସମୟରେ କଠିନ କାମ କରିବା ନିତ୍ୟାନ୍ତ ଦୁଃସାବହ। କିନ୍ତୁ ସେ ଲେଖିଛନ୍ତି ନିହାତି ଅସୁବିଧା ବେଳେ କେତେ ଖଣ୍ଡ କାଠ ଯଦି ନିଆଁ ନେଇ ଆସିଲେ ପିଲାମାନେ କ'ଣ ଭୁଲ ହେଲା? ଭୁଲ ନିଶ୍ଚୟ ଆଜ୍ଞା, ପିଲାମାନେ କାହିଁ କାମ କରିବେ କ'ଣ ପାଇଁ? ଯଦି ପ୍ରକୃତରେ ପିଲାମାନେ ସ୍ୱଇଚ୍ଛାରେ କାମ କରୁଥାନ୍ତେ ତାହେଲେ କଥା ନିଆରା ଥାନ୍ତା ଆଜ୍ଞା, ତାହେଲେ ତ ଅନ୍ୟ ପ୍ରକାର ଘଟଣା ଯାଆନ୍ତା। କିନ୍ତୁ ପିଲାଙ୍କୁ ପାଠ ବେଳେ କାମ କରିବା ଆଜ୍ଞା କୋଉ ନୀତି ନିୟମ କୋଉ ଆଇନ କାନୁନରେ ନାହିଁ। ଇଏ କଥାକୁ ଆମେ ଜମା ସପୋର୍ଟ କରୁନାହୁଁ। ପ୍ରତ୍ୟାଶା ମହାନ୍ତି, ଅଭିମନ୍ୟୁ ମହାନ୍ତି, ଓଂ ନୀଡ଼ କୃପାଳୁ ନଗର ଭଞ୍ଜନଗର ଗଞ୍ଜାମ। ଗୋଟେ ଛୋଟ ପିଲା ଆଜ୍ଞା, ଦ୍ୱିତୀୟ ଶ୍ରେଣୀରେ ପଢୁଛି, ସେ ଗୋଟେ ସୁନ୍ଦର ଚିଠି ଦେଇଛି ଯାହା ଛାତିକୁ ଛୁଇଁଲା ଆମର। ଘର ଚଟିଆକୁ ପ୍ରତ୍ୟେକ ଦିନ ଦାନା ଦଉଛି, କିନ୍ତୁ ତାଙ୍କ ରହିବା ପାଇଁ ଯାହା ବଣବୁଦା ଥିଲା ସେଗୁଡ଼ା ତ ଲୋକମାନେ କାଟିଦେଲେ, ସେମାନେ ରହିବେ କୋଉଠି? ମୁଁ ତାଙ୍କୁ ଦେଇପାରୁନାହିଁ ଘର। ସେ ଲେଖିଛନ୍ତି ଯେ ମୋ ବାବା ବର୍ଷରେ ଅଧିକାଂଶ ସମୟ ଭାରତ ବାହାରେ ରହୁଛନ୍ତି, ସେ ମୋତେ ସାହାଯ୍ୟ କରିପାରୁନାହାନ୍ତି। ଆଶା କରୁଛି ଯେ ଘର ଚଟିଆମାନଙ୍କ ପାଇଁ ଯେଉଁମାନେ ଘର ତିଆରି କରୁଛନ୍ତି ତାଙ୍କ ପାଖରେ ମୁଁ କେମିତି ପହଞ୍ଚି ପାରିବି ଜାଣିଲେ ଖୁସି ହେବି। ଲଜ୍ଜା ଲାଗୁଛି ଆଜ୍ଞା, ବିଶ୍ୱାସ କରନ୍ତୁ, କୁନି ଛୁଆ 2 ବର୍ଷର ପିଲାର ଏ ଭାବନା ଘର ଚଟିଆମାନଙ୍କ ପାଇଁ ଯାହା ଆସ୍ତେ ଆସ୍ତେ ଲୋପ ପାଇଯାଉଛନ୍ତି। ତେଣୁ ପୁଣି ଥରେ ଅନୁରୋଧ କରିବୁ, ଇଏ ଛୁଆ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ, ନିଜ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଜଙ୍ଗଲ ସୃଷ୍ଟି କରାଯାଉ, ଜଙ୍ଗଲ ନାଶ ନ କରାଯାଉ, ନହେଲେ ଦିନେ ଆମେ ସମସ୍ତଙ୍କର ସର୍ବନାଶ ହେଇଯାଇଥିବୁ, ଆମେ ନାଶ ହେଇଯାଇଥିବୁ। ଛୁଆଟି ଆଉ ଗୋଟେ ସୁନ୍ଦର ଛୋଟିଆ ଗ୍ରିଟିଂ କାର୍ଡ ପଠେଇଛି, ଜଙ୍ଗଲ ବଞ୍ଚାନ୍ତୁ। ବଞ୍ଚେଇବେ ନା ବନ୍ଧୁ? ସ୍ନେହ, ପ୍ରେମ, ଭଲ ପାଇବା, ପରାମର୍ଶ, ଉପଦେଶ ସବୁ ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।